ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦିନ କେଇଟା ପରେ ବିଦାୟ ନେବ 2024। ତାହା ସହ ସାରା ବିଶ୍ୱ ସ୍ୱାଗତ କରିବ 2025କୁ। ନବୀନ ସୂର୍ଯ୍ୟୋଦୟ ସହ ନୂଆ ଜୀବନ ଆରମ୍ଭ କରିବା ଆମ୍ଭେମାନେ। ଅନେକ ଅଭୁଲା ସ୍ମୃତି ସହ ବିତିଯାଇଛି ଏହି ପୁରୁଣା ବର୍ଷ 2024। ହସ, ଖୁସି, ଦୁଃଖ ତଥା ବାଧାବିଘ୍ନରେ ନୂଆ ଆଶା ଓ ନୂଆ ଉନ୍ମାଦନା ଭରିବ 2025 ବା ନବବର୍ଷ। ପୁରୁଣା ବର୍ଷ ଯାହା ଯେମିତି କଟିଯାଇଛି, ନୂଆ ବର୍ଷକୁ ନେଇ ଅନେକ ଆଶା। ଯେଉଁମାନଙ୍କର 2024 ବର୍ଷଟି ଭଲରେ କଟିନି ବା ଯେଉଁମାନଙ୍କର କଟିଛି, ଉଭୟ ଆଶା କରୁଛନ୍ତି 2025 ଠାରୁ ଅନେକ କିଛି ଅଭାବୀ ମଣିଷ ନୂଆ ବର୍ଷରେ ସବୁ ଅଭାବ ଦୂର ହେବ ବୋଲି ଆଶା ବାନ୍ଧି ବସିଥିବା ବେଳେ, ଥିଲାବାଲା ବି ଚାହୁଁଛି ନୂଆ ବର୍ଷ ଆହୁରି ଅଧିକ ଖୁସି ଦେବା ପାଇଁ, ଅର୍ଥର ସମ୍ଭାର ନେଇ ଆସୁ ବୋଲି। ପାଖେଇ ଆସିଲାଣି ନୂଆବର୍ଷ। ନୂଆବର୍ଷ ଲୋକଙ୍କ ଜୀବନରେ ଆନନ୍ଦ ଏବଂ ଉତ୍ସାହକୁ ନେଇ ଆସିଥାଏ। ତେବେ 2025ରେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ରଙ୍କ ଚଳନ ସାରା ଦୁନିଆକୁ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ଲାଗିବ। ପଞ୍ଜିକାରମାନେ ଏହାର ପୂର୍ବାନୁମାନ କରିଛନ୍ତି ଯେ ଏଥର ଭାରତରେ ମାତ୍ର ଗୋଟିଏ ଗ୍ରହଣ ଲାଗିବ। ପଞ୍ଜିକାରମାନଙ୍କ କହିବା ଅନୁଯାୟୀ ନୂଆ ବର୍ଷରେ 14 ମାର୍ଚ୍ଚରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହା ଭାରତରେ ଦେଖାଯିବ ନାହିଁ। ଏହି ଗ୍ରହଣ ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆଫ୍ରିକା ଏବଂ ଉତ୍ତର ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗରରେ ଲାଗିବ। ଏଥିସହ 29 ମାର୍ଚ୍ଚରେ ଆଂଶିକ ସୂର୍ଯ୍ୟପରାଗ ଲାଗିବ। ଏହି ପରାଗ ଭାରତରେ ଲାଗିବ ନାହିଁ। ଏହା ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ଉତ୍ତର ଆଟଲାଣ୍ଟିକ୍ ମହାସାଗର, ସମ୍ପୂର୍ଣ୍ଣ ୟୁରୋପ ଏବଂ ଉତ୍ତର ପଶ୍ଚିମ ରୁଷରେ ଲାଗିବ। ପଞ୍ଜିକାରମାନେ ଆହୁରି କହିଛନ୍ତି ଯେ ଭାରତରେ 2025 ସେପ୍ଟେମ୍ବର 7 ଏବଂ 8 ସେପ୍ଟେମ୍ବର ମଧ୍ୟରେ ଲାଗିବାକୁ ଥିବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବ। ଏହି ଗ୍ରହଣ ଏସିଆର ଅନ୍ୟ ଦେଶଗୁଡ଼ିକ ସହ ୟୁରୋପ, ଆଣ୍ଟାର୍କଟିକା, ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ ଏବଂ ଭାରତ ମହାସାଗର ଅଞ୍ଚଳରେ ଏହି ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଶେଷରେ 2025 ବର୍ଷରେ ସେପ୍ଟେମ୍ବର 21 ଏବଂ 22 ମଧ୍ୟରେ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ହେଲେ ଏହା ଭାରତରେ ଲାଗିବ ନାହିଁ। ଏହି ପରାଗ ନ୍ୟୁଜିଲ୍ୟାଣ୍ଡ, ପୂର୍ବ ମେଲାନେସିଆ, ଦକ୍ଷିଣ ପୋଲିନେସିଆ ଏବଂ ପଶ୍ଚିମ ଆଣ୍ଟାର୍କଟିକାରେ ନଜର ଆସିବ। ଧନ୍ୟବାଦ।